କଳିଙ୍ଗା ଘାଟିରେ ଭୂସ୍ଖଳନ, ରାସ୍ତା ଉପରକୁ ଧସି ଆସିଲା ମାଟି ପଥର। ପ୍ରବଳ ବର୍ଷାରେ ଧୋଇଗଲା ରାସ୍ତା। ଗଞ୍ଜାମ ସହିତ କନ୍ଧମାଳ, ପଶ୍ଚିମ ଓଡିଶା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ଭଳି ପ୍ରକୃତିର ତାଣ୍ଡବ। ଜି ଉଦୟଗିରି ନିକଟସ୍ଥ କଳିଙ୍ଗା ଘାଟି ଅନ୍ଧାରିକୋଟି ନିକଟରେ ଭୂସ୍ଖଳନ ଫଳରେ 157 ନମ୍ବର ଜାତୀୟ ରାଜପଥରେ ପଥର ଧସି ପୁରା ରାସ୍ତା ବନ୍ଦ ହୋଇଯାଇଥିଲା। ପ୍ରବଳ ବର୍ଷାରେ 30 ଫୁଟ ରାସ୍ତା ଧୋଇ ହୋଇଯିବା ଫଳରେ ଗଞ୍ଜାମ ସହିତ କନ୍ଧମାଳ, ପଶ୍ଚିମ ଓଡିଶା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛିଦିନ ପୂର୍ବରୁ ଏଠାରେ ବିରାଟ ପଥର ଧସି ପଡ଼ିବାରୁ ଯାତାୟାତ କରୁଥିବା ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ପୁଣି ଥରେ ସମାନ ଘଟଣା ଘଟିଥିବାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାସ୍ଥଳରେ ଥାନା ଅଧିକାରୀଙ୍କ ସହିତ ଅଗ୍ନିଶମ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି।
ନାଁଟା Bankim Chandra Panda, Chief Construction Engineer, Sambalpur NH Circle। ଏଠି ସବୁଦିନ ବର୍ଷା ହେଉଛି, ଆମେ ଡେଲି ରିପୋର୍ଟ ନେଉଛୁ। ପ୍ରବଳ ବର୍ଷାରେ ଆମର କଲଭର୍ଟଟା ୱାସ୍ ଆଉଟ୍ ହେଇଗଲା। କଲଭର୍ଟ ୱାସ୍ ଆଉଟ୍ ହେଲା ପରେ ଉପରୁ ଯେଉଁ ବଡ଼ ବଡ଼ ପଥର ଆସିକି ସବୁ ସ୍ଲାଇଡ୍ କରିଛି, ସେଥିରେ ଆମର କଲଭର୍ଟର ବୋଥ୍ ସାଇଡ଼୍ ଆପ୍ରୋଚ୍ ବି ପାଖାପାଖି 25-30 ମିଟର ଲେଖାଏଁ ସେ ପୁରା ୱାସ୍ ଆଉଟ୍ ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ, ଏଠି ସବୁ ଯେଉଁ ଡେପ୍ଥ ଅଛି, 10ରୁ 12 ମିଟର ଡେପ୍ଥ ଅଛି ମିନିମମ୍। ତେଣୁ ତାକୁ ରିଷ୍ଟୋରେସନ୍ କରିବାକୁ ସମୟ ଲାଗିବ, କାହିଁକି ବର୍ତ୍ତମାନ ବର୍ଷା ବି ହେଉଛି, ପାଣିର ଫ୍ଲୋ ବି ଅଛି, ଆଉ ବଡ଼ ବଡ଼ ପଥର ସବୁ ସ୍ଲାଇଡ୍ କରିକି ଅଛି। ତାକୁ ଆମେ ଫାଷ୍ଟ କ୍ଲିନ୍ କରିବୁ। ଆମ ଏକ୍ସପର୍ଟାଇଜ୍ ମାନଙ୍କ ଏବେ ଆଡ଼ଭାଇସ୍ ନେବୁ ଆମେ ଏଇ ଯେଉଁ ରିଷ୍ଟୋରେସନ୍ ୱାର୍କ ପାଇଁ, କାହିଁକି ଏଠି ପାଖାପାଖି ଦେଖନ୍ତୁ, ଆପଣଙ୍କ ୱାଲ୍ ବି ଖସିଯାଇଛି ସବୁ, ମାନେ ଟୋଟାଲ୍ ବେସ୍ ପଳେଇଛି, କିଛି ନାହିଁ। ତେଣୁ ଏଇଟା ନୂଆ କାମ କଲା ଭଳିଆ ପୋଜିସନ୍କୁ ପଳେଇ ଆସିଛି ଏଇ ପର୍ଟିକୁଲାର 40 ମିଟର ଷ୍ଟ୍ରେଚ୍ଟା। ଏଠି ଗୋଟେ କଲଭର୍ଟ ଦରକାର, ଏଠି ଟୋଟାଲି ତାର ସ୍ଲୋପ୍ ପ୍ରୋଟେକ୍ସନ୍ ଦରକାର, ପିଚିଂ, ସବୁ ପ୍ରକାର ଆକ୍ଟିଭିଟି ଏଠି ଦରକାର ପଡ଼ୁଛି ଏବେ। ନାଇଁ, ଏବେ ତ ଆମେ ଯେଉଁ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବୁ, ସେଥିରେ ଆମେ ପାଇପ୍ ଦେଇକି ପାଣି ପାସ୍ କରିବୁ, ଟ୍ରାଫିକ୍ ଥ୍ରୋ କରିବା ହିସାବରେ ଆମର ଟାର୍ଗେଟ୍ ରହିଛି। ଆମେ ପାରମାନେଣ୍ଟ ସଲ୍ୟୁସନ୍ ପାଇଁ ଏଇଟା ମିନିଷ୍ଟ୍ରିକୁ ଆମେ ପଠାଇବୁ। ଏଠି ଗୋଟେ ମାଇନର ବ୍ରିଜ୍ ନିହାତି କରିବାର ଅଛି। ମାଇନର ବ୍ରିଜ୍ ୱିଥ୍ ଆପ୍ରୋଚ୍ ଆମେ ପ୍ରପୋଜାଲ୍ ଦେଲେ ମିନିଷ୍ଟ୍ରି ସାଙ୍କସନ୍ ବି ହେଇଯିବ, କିଛି ଅସୁବିଧା ନାହିଁ। କାହିଁକି ଏଠି ଯେଉଁ କଲଭର୍ଟଟା ଥିଲା, ମୋଷ୍ଟ ପ୍ରୋବାବଲି ଏଇଟା ତାର ଯାହା ଜଣାପଡ଼ୁଛି ସେତିକି ଆଉ ଏଇଟା କେଟର କରିବାକୁ ସଫିସିଏଣ୍ଟ ହେଉନାହିଁ, ଯେହେତୁ ୱାସ୍ ଆଉଟ୍ ହେଇଗଲା। ତେଣୁ ଆମେ ତାକୁ ଆଉ ବେଟର୍ ହିସାବରେ ଗୋଟେ ମାଇନର ବ୍ରିଜ୍ର ପ୍ରପୋଜାଲ୍ ଦେବୁ। ଲ୍ୟାଣ୍ଡସ୍ଲାଇଡ୍ ବନ୍ଦ କରିବା ପାଇଁ ବି ସେ ଏକ୍ସପର୍ଟାଇଜ୍ ତ ଆମର ଆସିବେ ଆଜି। ସେମାନେ ଆସିଲା ପରେ ସେ ତାଙ୍କର ସଜେସନ୍ ଦେବେ। ଏଠି ପ୍ରୋଟେକ୍ସନ୍ ୱାର୍କ ବି କରାଯିବ ତାର। ଯେମିତି ଆପଣ ଦେଖୁଥିବେ, ଘାଟିରେ ମଝି ମଝିରେ କିଛି ପ୍ରୋଟେକ୍ସନ୍ ୱାର୍କ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ପାଇଁ। ତେଣୁ ଏଇ ପର୍ଟିକୁଲାର ଲୋକେସନରେ ବି ଆମେ ଫ୍ୟୁଚରରେ ଯେମିତି ଲ୍ୟାଣ୍ଡସ୍ଲାଇଡ୍ ନ ହେବ, ତା ପାଇଁ ଆମେ ପ୍ରୋଟେକ୍ସନ୍ ୱାର୍କ ବ୍ୟବସ୍ଥା କରିବୁ।
ତେବେ ପାହାଡ଼ ଧସିବା ସହିତ ପୁରା ରାସ୍ତା ଧୋଇ ହୋଇଯିବା ଫଳରେ ଏହା ସ୍ୱାଭାବିକ ହେବା ପାଇଁ ବହୁଦିନ ଲାଗିବ ବୋଲି ଚର୍ଚ୍ଚା ହେଉଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ଏହି ଘାଟିରେ ଏଭଳି ଭୂସ୍ଖଳନ ଦେଖିବାକୁ ମିଳିନଥିଲା। ବାରମ୍ବାର ରାସ୍ତା ପ୍ରଶସ୍ତ ନାମରେ ଗଛ କାଟିବା, ଭାଇବ୍ରେଟର ଚଳାଇବା ମହଙ୍ଗା ପଡ଼ିଛି ବୋଲି ସେ କହିଛନ୍ତି।
ପୂଜା ଏବେ ଟିକେ ଲାଗିଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତଥାପି ଆମେ ତାଙ୍କୁ ଟିମ୍କୁ କହିଛୁ, ସାଙ୍ଗେ ସାଙ୍ଗେ ସେମାନେ ଆସୁଛନ୍ତି ପୂଜା ସାରିକି। ଆଉ ଆସିଲେ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ ହେବ। ଆମେ ଦୁଇଟା ଟିମ୍ ରଖିଛୁ। ସେପଟୁ ଭଞ୍ଜନଗର ପଟୁ ଗୋଟେ ଟିମ୍ କାମ କରିବ, ଏପଟୁ ଫୁଲବାଣୀ ପଟୁ ଗୋଟେ ଟିମ୍ କାମ କରିବ।
ଆଚ୍ଛା, କେବେ ସୁଦ୍ଧା ସାର୍, ଏଇଟା କେତେ ଦିନ ଲାଗିବ କ'ଣ?
ମୁଁ ଆଉ ଏଇଟା 2 ଦିନ ଲାଗିଯିବ।
2 ଦିନ ଲାଗିଯିବ।
2 ଦିନ ଯାତାୟାତ ପୁରା ସ୍ୱାଭାବିକ ହେଇପାରିବ?
କ'ଣ କହିଲେ?
ଯାତାୟାତ ସ୍ୱାଭାବିକ ହେଇପାରିବ 2 ଦିନ?
ହଁ, 2 ଦିନ ସ୍ୱାଭାବିକ ହେଇପାରିବ।
ଆପଣଙ୍କ ପରିଚୟଟା ସାର୍?
ପ୍ରଶାନ୍ତ କୁମାର ସାହୁ। କଲଭର୍ଟଟି ଥିଲା, କଲଭର୍ଟଟା ପୁରା ଧୋଇ ନେଇଛି ଏବଂ କଲଭର୍ଟ ତଳୁ ବି ଫାଉଣ୍ଡେସନ୍ ପୁରା ଧୋଇ ନେଇଛି। ତ ୟାକୁ ଆମେ କରିବାକୁ ଗଲେ ଯେଉଁ ପଥର ଗୁଡ଼ା ପଡ଼ିଛି, ସେ ପଥରରେ ବର୍ତ୍ତମାନ ଟେମ୍ପୋରାରୀ ୱାଲ୍ଟା ତିଆରି କରିବୁ। ୱାଲ୍ କଲା ପରେ ତାକୁ ଯେଉଁ ପଥର ମାଟି ଦେଇକି ଫିଲିଂ କରିକି ତାପରେ ଜିଏସ୍ବି ଯାଇକି ଗାଡ଼ି ଥ୍ରୋ କରିବା ପାଇଁ ଚେଷ୍ଟା କରିବୁ।
ସାର୍, କେମିତି କ'ଣ କାମ ଆରମ୍ଭ ହେବ ବର୍ତ୍ତମାନ ତ ଆପଣ?
ଏହି ଘଟଣା ପରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଗାଡ଼ି ଫେରି ଅନ୍ୟ ରାସ୍ତାରେ ଯାତାୟାତ କରିଛନ୍ତି। ଘଟଣାସ୍ଥଳରେ ସମ୍ବଲପୁରରୁ ଏନ୍ଏଚ୍ର ଟିମ୍ ପହଞ୍ଚି ଅନୁଧ୍ୟାନ କରି କାମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।